24/01/2025 ତାରିଖରେ ଅତିବଡ଼ି ଜଗନ୍ନାଥ ଦାସ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମାନ୍ୟବର ବିଧାୟକ ସୁନିଲ କୁମାର ମହାନ୍ତି ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନଶିକ୍ଷକ ଓ ବହୁତ ଜ୍ଞାନୀ ଲୋକ ଉପସ୍ଥିତ ଥିଲେ। କୁନି କୁନି ପିଲାମାନେ ସଂଗୀତ ଓ ନାଚ ପରିବେଷଣ କରିଥିଲେ।
ଦ୍ୱିତୀୟ ଆଶୀର୍ବାଦ ନାୟକ।
ତାଳି ବଜେଇ ସ୍ୱାଗତ କରନ୍ତୁ ପିଲାମାନଙ୍କୁ।
ଅତୀତ ଭାବେ ପୁରୀର ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତିଙ୍କର ପ୍ରତିନିଧି ଅମୃତ ମିଶ୍ର ଯୋଗଦାନ କରିଛନ୍ତି ଏବଂ ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଆମ ଗଣରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ପୂର୍ବତନ ପୌର ସଦସ୍ୟ ଶ୍ରୀ ନାରାୟଣ ପଟ୍ଟନାୟକ ମଧ୍ୟ ଆମ ଗଣରେ ଅଛନ୍ତି। ଏହି କାର୍ଯ୍ୟକ୍ରମଟି ଆଜି ସରସ
ସଭାର ପାରିଷଦ ସଦସ୍ୟ, ୱାର୍ଡ଼ ନମ୍ବର 8। ଆଜି ଆମ ୱାର୍ଡ଼ର ଅତିବଡ଼ି ଜଗନ୍ନାଥଙ୍କ ନାମରେ ସ୍କୁଲଟିଏ ମୋ ୱାର୍ଡ଼ରେ ଆଜି 34 ବର୍ଷ ହେଲା ଶିକ୍ଷାଦାନ ଦେଇ ଆସୁଛି ନିଷ୍ଠାପର ଭାବରେ। ଏଇ ସ୍କୁଲଟି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯେଉଁ ଉଦ୍ୟମ କରି ଏଇ ସ୍କୁଲଟିକୁ ପାଠପଢ଼ାଠୁ ଆରମ୍ଭ କରି, କ୍ରୀଡ଼ାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗେଇ ନେଇଛନ୍ତି, ଏଇଟା ଗୋଟେ ଆମ ୱାର୍ଡ଼ ପାଇଁକା ଗୋଟେ ବଡ଼ ଗର୍ବ କଥା। ଏବଂ ଇଆଡ଼େ ମଧ୍ୟ ସରକାରଙ୍କର ସ୍କୁଲ ଥିଲେ ମଧ୍ୟ କିନ୍ତୁ ଏମାନେ ନିଷ୍ଠାପର ଭାବରେ କେମିତି ତାଙ୍କ ସ୍କୁଲରେ ଡେଭଲପମେଣ୍ଟ ହେବ, ଆଙ୍କ ପିଲାମାନେ କିପରି ଭଲ ପାଠ ପଢ଼ିବେ, କିପରି ନାଁ ରଖିବେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯେଉଁ ପ୍ରଧାନ ଶିକ୍ଷକଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ବାର୍ଷିକ ଉତ୍ସବ ଆଜି ତାଙ୍କର ହେଇଥିଲା। ସେ ଉତ୍ସବ ମୋତେ ମଧ୍ୟ ଡାକିଥିଲେ ଏବଂ ସେଥିରେ ମୁଁ ଯାହା ଜାଣିଲି, ବିନା ପଇସାରେ ପାଠପଢ଼ାଠୁ ଆରମ୍ଭ କରି ଯେକୌଣସି ଫଙ୍କସନ୍ ମୋ ପିଲାମାନଙ୍କୁ ନିମନ୍ତ୍ରିତ କରାଯାଏ, ତା ମଧ୍ୟ ସ୍କୁଲ ବନ୍ଦ କରିଥାଏ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ସରକାରଙ୍କ ଠାରୁ। ଏଇଟା କେଉଁ ଗୁଣରେ ଏଇଟା ବି କମ୍ ନୁହେଁ ଏବଂ ସମସ୍ତଙ୍କ ଉଦ୍ୟମ କ୍ରମେ ଏ ସ୍କୁଲ ବହୁତ ଆଗେଇ ଯାଇଛି। ତେଣୁ ସେଥିପାଇଁକା ଆଶା ରଖିବା ଏ ସ୍କୁଲ ଆହୁରି କିପରି ଉନ୍ନତି ହେବ ଏବଂ ସବୁଠି ନାଁ ରଖିବ। ଯେହେତୁ ମୋ ଆଡ଼େ ଏଇଟା ମୁଁ ବେଶୀ ଗର୍ବିତ, ଏ ସ୍କୁଲ ଆଉ କିପରି ନାଁ ରଖୁ। ଜୟ ଜଗନ୍ନାଥ।
ଜୟ।
ପୁରୀରୁ ଭୀମସେନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।